ଆଉ ଏଠି ଫଳ ଆପେଲ ଦିଟା ଆଇଛି, ଗୁଣ୍ଡି।
ଆଉ ଗୁଣ୍ଡି ଏଇଠି ବିକ୍ରି ହଉଛି, ନା ପଇସା ଦେବି।
ଆମ ନନାଙ୍କ ଦୋକାନରେ ବି ଗୁଣ୍ଡି ମିଳୁଛି।
ସେଉ ଖାଇକି ହସ।
ସେଉ, ଡାଳିମ୍ବ, ଗୁଡ଼ ଖାଇକି ହସଟା ବାହାରି ପଡୁଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ମିନି ବ୍ଲଗ୍। ତ ବୋଉ ଏଠି ବସିଛନ୍ତି, ସ୍ୱାତିକି ଅର୍ଡ଼ର ଦେଉଛନ୍ତି। ସ୍ୱାତି ଏଠି, ଆମେ ସବୁ ବାପା ଆଉ ମୁଁ ମାଛ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛୁ। ଆଉ ମଟନକୁ ବି ପିଆଜ, ତେଲ ଆଉ ଲୁଣ ହଳଦୀ ପକେଇକି ଗୋଳେଇକି ଏଠି ବି ରଖିଦେଇଛୁ। ଆଉ ବାପା ଆଉ ମୁଁ ମସଲା ଫସଲା ଆଉ ଆଳୁ ଫାଳୁ କାଟିକି ରଖିଦେଇଛୁ। ଇଏ ଶାଶୁ ବୋହୂ ଦୁଇ ଜଣ ଗାଧଉଥିଲେ, କାମ କ'ଣ ଅଲଗା କାମ କରୁଥିଲେ, ସେଥିପାଇଁ ମୁଁ କ'ଣ ହାଇ କହିବାକୁ ତ ମୁଁ କହିଲି ହାଇ କହୁଛ।
ହାଇ।
ତ ବାହାରେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ସକାଳୁ ଲାଗି ରହିଛି ପୁରା ବର୍ଷା। ବୋଉ ମେଡ଼ିକାଲ ଯାଇଥିଲେ ତାଙ୍କ ଦେହ ଖରାପ ବୋଲି, ଆଉ ବ୍ଲଡ଼ ଟେଷ୍ଟ ହେଲା। ତାପରେ ଜଣାପଡ଼ିଲା କି ବୋଉଙ୍କର ଦେହରେ ବ୍ଲଡ଼ଟା କମ୍ ଅଛି, ଯେତିକି ରହିବା କଥା ସେତିକି ପରସେଣ୍ଟ ନାହିଁ। ତ ଡାକ୍ତର କହିଛନ୍ତି କି ଗାଜର ଖାଇବେ ଆଉ ବିଟ୍ ବି ଖାଇବେ, ବାପା ଆଣିଛନ୍ତି। ଆଉ ଚୁଡ଼ା ଗୁଡ଼ ସକାଳେ ଖାଇବେ, ତାପରେ ଆପେଲ ଆଉ ଡାଳିମ୍ବ ଖାଇବେ। ଆଉ ଏତିକି ଔଷଧ ଆଇଛି, ମେଡ଼ିସିନ ଏତିକି ଆଇଛି, ଏସବୁ ଖାଇବେ। ଡାକ୍ତର କହିଛନ୍ତି କି ଯେକୌଣସି ଜିନିଷ ଖାଇବେ, ଚିନି ବ୍ୟବହାର କରିବେନି, ଗୁଡ଼ ବ୍ୟବହାର କରିବେ। ଗୁଡ଼ ଖାଇଲେ ବ୍ଲଡ଼ଟା ହେବ। ତ ଚାଲନ୍ତୁ ଆମେ ଏବେ ରୋଷେଇ ଘରକୁ ଯିବା। ଆମର ଏଠି ପିଣ୍ଡା ଧୋଇ ଯାଉଛି ବୋଲି ଆମର ପାଲ ପକା ହେଇଛି। ତାପରେ ଏଠି ସ୍ୱାତି ବସେଇ ସାରିଲାଣି କଢ଼େଇ, ଆଉ ତେଲ ବି ଗରମ କରିସାରିଲାଣି। ଆଉ ଟିକେ ଗରମ ହଉ।
ଧୂଆଁ ଉଠିଲାଣି।
ହଁ, ପକା।
ଲୁଣ ପଡ଼ିଛି?
ନା, ହଳଦୀ ଖାଲି ପଡ଼ିଛି, ଲୁଣ କାହିଁ ପଡ଼ିବ? ସ୍ୱାତି ଏବେ ମାଛ ଭାଜୁଛି। ତ ଚାଲନ୍ତୁ ଏବେ ବଡ଼ବାପାଙ୍କ ଘରକୁ ଯିବା, କ'ଣ ତାଙ୍କର ହେଉଛି ଆମେ ଦେଖିକି ଆସିବା। ଦେଇ କମଳ ନେଉଛନ୍ତି। ଏଠି ବଡ଼ବାପା ବଇଛନ୍ତି, ପ୍ରାର୍ଥନା କରୁଛନ୍ତି। ଧୂଆଁ ଉଠୁଛି। ଏଠି ଭାତ କ'ଣ ଫୁଟୁଛି, ଦେଇ ବସେଇ ଦେଇକି ଯାଇଛନ୍ତି। ଏଠି ପିଆଜ ଆଳୁ କାଟି ଦେଇକି ଯାଇଛନ୍ତି। ବିଲେଇ ଫିଲେଇ ଖାଇଦେବ ନା ପିଆଜ ଆଳୁ?
ପିଆଜ ଆଳୁ ବିଲେଇ ତ ବାପା ଖାଇବ।
ଆଜି ଖୁଡ଼ି ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଠି। ହଁ, ଆମର ଖୁଡ଼ିଙ୍କର ଆଜି ସ୍ୱୟଂ ଏଠି ମୋବାଇଲ ଦେଖୁଛି। ଦେଇ ଆଜି ମୁହଁ ଧୋଇନାହାନ୍ତି, ସେଥିପାଇଁ ଧୂଆଁ ହେଉଛି ପ୍ରବଳ ଜୋରେ। ଆଜି ଦେଇ ମୁହଁ ଧୋଇନାହାନ୍ତି, ଖାଲି ମୁହଁରେ କ'ଣ ଗୋଟା ମାରି ହେଇ ପଡ଼ିଛନ୍ତି। ଗୋରା ଗୋରା ଆଜି ଦେଖି ଯାଉଛନ୍ତି। ଲିପଷ୍ଟିକ୍ ବି ଆଉ ନଥିଲା। କ'ଣ ରୋଷେଇ? ଅଧା ମୁହଁରେ ଆଜି ଚୁଲି ନଗଉଛନ୍ତି, ଲାଗୁନି ଚୁଲି। ବଡ଼ ଯୋଉ ବୋଉ ଯେପର୍ଯ୍ୟନ୍ତ ନ ଆସିବେ ସେ ଚୁଲି ନାଗିବ ନା। ହେଇ ନାଗିଛି ରେ। ପଛରେ ବୋଧେ ମୁହଁ ଧୋଇଛନ୍ତି ଆଉ ଘଣ୍ଟେ ପରେ ଉଠିକି। ଆଉ ଆଜି କ'ଣ ରୋଷେଇ ଆଇଟମ୍?
ଚିକେନ ହବ। କୋଳଥ ଭଜା ହବ, ବଡ଼ାପା କହିଲେ।
କୋଳଥ ହବ।
ଚୁଡ଼ା ଦିଟା ଭଜା ହବ।
କୋଳଥ। ହଁ, ମତେ କୋଳଥ ଡାଲି କଲେ ମତେ ଦଉ ଟିକେ। ଆମ୍ବୁଲ ପକେଇ କରିବ, ଆମ୍ବୁଲ ପକେଇ କଲେ ଟେଷ୍ଟି ପୁରା। ଫାଇନାଲି ଆମ ଘରକୁ ଆମେ ଯାଉଛି। ଆମ ରୋଷେଇ ଘରେ ବୋଉ ଏବେ ଘଁ ଘଁ କରୁଛନ୍ତି, ଘଁ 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 ହେଉଛନ୍ତି। ମାଛ ଭଜା ଅଧା ହେଇ ଆସିଲାଣି। ସେପଟରେ ମଟନ୍ ପାଇଁ ଆଳୁ ଭଜା ହେଇଯାଇଛି। 45 ମିନିଟ୍ରେ ଆମର ଭାତ ତରକାରୀ ହେବ ବୋଉଙ୍କ ଷ୍ଟାଇଲରେ। ଦେଖିବା ତ ଆମ ବୋଉ ଟିକେ ଏବେ ସୁସ୍ଥ ଅଛନ୍ତି, ଟିକେ ମେଡ଼ିସିନ କାଲି ଗୋଟେ ଦିନ ଖାଇକି ଏବେ ଆଳୁ ଘୋରା ହେଇଯାଇଛନ୍ତି। ଆମ ବୋଉ କାରୁ କାର୍ଯ୍ୟ ଗୋଟେ କ'ଣ କରୁଛନ୍ତି। ବୋଉ କ'ଣ କରିବ ସେ? ଅଖା ଫଖା କ'ଣ ପକେଇଲେଣି? ବସିବ ନା ଶୋଇବ ସେଠି? ଓହୋ, ଯୋଉ ଆମ ଘର ଟିକେ ମାଟି ଘର, ତାପରେ ସନ୍ତ ସନ୍ତିଆ ମାନେ ବର୍ଷା ପାଗରେ ଲାଗୁଛି, ସେଥିପାଇଁ ଆମର ଅଖା ବୋଉ ପକେଇ ଦେଇଛନ୍ତି। ସେତିକି ଆଉ ଥଣ୍ଡା ତ ସେ ପୁଅକୁ ବି ଥଣ୍ଡା ଧରୁଛି, ପାଦ ଥଣ୍ଡା ହବନି, ସେଥିପାଇଁ ଏଇ ଆଳୁକୁ ଭାଜି ଦେଇଛନ୍ତି, ପୁରା ଲାଲ କରିଦେଇଛନ୍ତି ସ୍ୱାତି। ଆଉ ବୋଉ ଏଠି ଖଁ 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 ହଉଛନ୍ତି। ଆମର ବର୍ତ୍ତମାନ ସେପଟେ ଚିନି ପଡ଼ିଯାଇଛି, ଏପଟେ ବି ଚିନି ପଡ଼ିଯାଇଛି।
ନା, ପଡ଼ିନି।
ପଡ଼ିନି?
ମାଛ ମୁଣ୍ଡ ଅଛି।
ଓହୋ।
ଭଜା ହେଇନି।
ମାଛ ମୁଣ୍ଡ ଅଛି, ଭଜା ହେଇନି। ବାଇଚାନ୍ସ ମୁଁ ଭୁଲରେ କହିଦେଲି। ଏପଟେ ଚିନି ପଡ଼ିନି, ମାଛ ମୁଣ୍ଡଟା ସାଇତି ହେଇକି ରଖା ହେଇଛି। ଦେଖିବା ତ କେତେ ବଡ଼ ରୋଇ ମୁଣ୍ଡଟା।
ଆଉ ଏପଟରେ ଆମର ତେଜପତ୍ର, ପିଆଜ ପଡ଼ିଯାଇଛି। ମଟନ୍ ହେବା ପାଇଁ ମସଲା ପଡ଼ିଯାଇଛି। ବର୍ତ୍ତମାନ ଏଠି ମୁଣ୍ଡ ଡେଉଁଛନ୍ତି, ଭାସୁଛନ୍ତି ପାଣିରେ ନା ତେଲରେ, ସରି ସରି, ତେଲରେ ମସଲା। ଶାଶୁଙ୍କ ଭଳିଆ ଅଣ୍ଟାରେ ହାତ ଦେଇକି ରୋଷେଇ କରୁଛନ୍ତି।
ବୋଉ କହିବା ଆଉ ହାତ କୁଆଡ଼େ?
ବୋଉ ତ କହିବେ ଆଉ ସବୁବେଳେ ତ କହନ୍ତି ଆଉ ଗୋଟେ ହାତ କୁଆଡ଼େ ଯାଇଛି। ଆଉ ହଉ ଫାଟୁଛି ମାନେ। ତାପରେ ବର୍ତ୍ତମାନ ଆମର ଟର୍ମାରିକ ପାଉଡର ପକା ହବ। ପକେଇବ କି ନାହିଁ ଭାବୁଛି, ଭାବି ଭାବି ପକେଇବ, ଦେଖିବ, ଯାଞ୍ଚ କରିବ, ପଚାର କରିବ, ତ କରି କରି ପକେଇବ।
ନା, ମୋ ମାଛ ମୁଣ୍ଡ ଫୁଟୁଛି।
ଇଏ ଯେତେବେଳେ ମାଛ ଭାଜିବ, ତା ହାତରେ ଯାହା ବେଲେ ତେଲଟା ପଡ଼ିବ। ଥରେ ହଳଦୀ ପକେଇ ପଳେଇବୁ, ଥରେ ଲୁଣ ପକେଇ ପଳେଇବୁ ନା କଣ? ନା ଲୁଣ ପକେଇଲୁ? ପକେଇନୁ?
ଲୁଣ ତମେ ପକାଅ।
ମମି, ବୋଉ, ଆସ ଆସ, ଲୁଣ ପକେଇବ।
ଟେଷ୍ଟ ତମେ ଦବ, ଆସ।
ବୋଉ ତ କୋଉଥିରେ ହାତ ମାରିଲେ କିଛି ହବ ନାହିଁ। ଆଉ ସେ ପ୍ୟାର ସେ ମମି ଡାକି ଦଉଛି, କେତେବେଳେ ବୋଉ ଡାକି ଦଉଛି। ଆମ ବୋଉ ସେଇଟା ମାଇଣ୍ଡ କିଛି କରନ୍ତି ନା। ହେ ଲଙ୍କାଗୁଣ୍ଡ ବର୍ତ୍ତମାନ ପକଉଛି ସ୍ୱାତି। ଆଉ ଗୋଟେ ପକା, ଆଉ ପକଉନୁ। ବୋଉ ବର୍ତ୍ତମାନ ଆସି ଯାଇଛନ୍ତି, ଲୁଣ ପକେଇବେ ମସଲାରେ। ମୁଁ ପକେଇଲାକୁ ଟିକେ ଉଞ୍ଚୁନିଆ ହେଇଯାଉଛି, ସେଥିପାଇଁ ସ୍ୱାତି ବି ଜାଣିପାରିବନି। ବମ୍ ଭଳିଆ ଫୁଟୁଛି ମାଛ, କେତେ ଥର ତା ହାତରେ ପଇଲାଣି।
ଉଠୁନୁ।
ତ ଆମର ଏବେ ମାଛ ତରକାରୀ ଏପଟେ ଫ୍ରାଏ ହବ, ସେଥିପାଇଁ ବୋଉ ଚିନି ପକେଇଦେଲେ, ତେଜପତ୍ର ବି ପକେଇ ଦେଇଛନ୍ତି। ବର୍ତ୍ତମାନ କଣ ଟିକେ ପଡ଼ିଯିବ ତରକାରୀରେ ବାସ୍ନା ପାଇଁ।
ତାପରେ ପିଆଜ ପଡ଼ିବ।
ହଁ, ସ୍ୱାତି ବି ମିମିକ୍ରି କରିଦେଲାଣି ଏବେ ଟିକେ ଟିକେ। ଲୁଣ ଟାଣ। ଇଏ ହଉଛି ଟାଟା ଲୁଣ, ଆଉ ସେଟା ହଉଛି ଶସ୍ତା ଲୁଣ। ସେଥିପାଇଁ ବୋଉ ଟାଟା ଲୁଣରେ ରୋଷେଇ କରୁଛନ୍ତି। ଦେଖନ୍ତୁ, ଏପଟରେ ବି ମସଲା ବର୍ତ୍ତମାନ ପଡ଼ିଯାଇଛି। ଏପଟେ ସ୍ୱାତି ରୋଷେଇ କରିବ ମାଛ ଝୋଳ, ଏପଟେ ବୋଉ ତରକାରୀ କରିବେ ମଟନ୍। ତ ଶାଶୁ ଦୁଇ ଜଣ ଚାଲିଛନ୍ତି। ଆଉ ମୋତେ ତ ଦେଖିପାରୁ ନଥିବେ, କାହିଁକିନା ମୁଁ କ୍ୟାମେରାମ୍ୟାନ୍। ଆଉ ମୋତେ ବି ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ଆମ ବୋଉଙ୍କ ଦାନ୍ତ ବି ଆଜି ଦେଖିଦିଅନ୍ତୁ, ଆମ କ୍ୟାମେରା କେତେ ସଫା। ଖାଲି ହସୁଛନ୍ତି ଓ।
ସେଉ ଖାଇକି ହସ।
ସେଉ, ଡାଳିମ୍ବ, ଗୁଡ଼ ଖାଇକି ହସଟା ବାହାରି ପଡୁଛି।
ଯୋଉ ସେଉ ଚୋପା ଛଡା ହେଇଥିଲା କୁଆଡ଼େ ଗଲା?
ଦେଖଉଥିଲି ବା ତାଟିଆ।
ନାଇଁ।
ନାଇଁ, ମୁଁ ଖାଇବିନି।
ଚାଟିଆ ଖାଇ ଦେଇଛି ବୋଧେ।
ହଁ ରେ, ନାହିଁ ବା।
ଲୋକ କହନ୍ତି ଦେହଟା ଭଲ ହେଇଛି, ଆମେ ବୋଉଙ୍କର ମୁଣ୍ଡ ବୁଲାଉଛି।
ସେଟା ଆଳୁ ଗୁଣ୍ଡ ଟିକେ ପଡ଼ିବ।
ବାପା କହୁଥିଲେ ଆଜି ନେଟ୍ରୁ ମଗେଇବେ, ମିଶୋରୁ ଗୁଣ୍ଡି, ରାଉଳ ଗୁଣ୍ଡି 2-4 ପକେଟ। ଅଫର ଥିବ ଯଦି ଆପଣମାନେ ଆମକୁ କମେଣ୍ଟରେ କହିବେ।
କଣ?
ଗୁଣ୍ଡି।
ଆଉ ଗୁଣ୍ଡି ଏଇଠି ବିକ୍ରି ହଉଛି, ଆଣନା ପଇସା ଦେବି।
ଆମ ନନାଙ୍କ ଦୋକାନରେ ବି ଗୁଣ୍ଡି ମିଳୁଛି, କିନ୍ତୁ ସେଠି ହେଉଛି 10 ଟଙ୍କା ଲେଖା। ଯଦି ବାଇଚାନ୍ସ ନେଟ୍ରେ ବିକ୍ରି ହେଉଥିବ, ଆଉ 2 ଟଙ୍କା କମ।
ଅଫେଣ୍ଡର କରିଦେବେ।
ଅଫଣ୍ଡର କ'ଣ କଲୁ? ସ୍ୱାତି ଲୁଣ ତରକାରୀ ଜାଣିପାରୁନି ବୋଲି ବୋଉ ପକେଇ ଦଉଛନ୍ତି।
ଚାମଚ ପଡ଼େ ଲୁଣରେ।
ଦେଖିପାରୁଥିବେ, ଆମର ଇପି ଖାଇବା ଚାମୁନରେ ଲୁଣ ପକା ହଉଛି।
ଚାଉମିନ ଚାମଚରେ ଲୁଣ ପଡୁଛି, କି ବୁଦ୍ଧି! ଏ ରଖ ଏଇଟା।
ସରସ ବୁଦ୍ଧି ଆଙ୍କର ହେଲାନି ଆମ ବୋଉଙ୍କ ଡାଇଲଗ। ଶାଶୁ ଚିରାଚିରି ହଉଛନ୍ତି କନ୍ୟା, ତୁ ସେପଟେ ତାନ।
କାନ୍ଦିଲା ତ କାନ୍ଦିଛି।
ରୋଷେଇ କରିବେ ବୋଲି କନା ଫଡ଼ା ଫଡ଼ି ହଉଛନ୍ତି ଏଠି। ଆଉ ମତେ ଦେଖିପାରୁଥିବେ, ମୁଁ ହସି ହସିକା ପୁରା କାନ୍ଦି ପକେଇଲିନି। ମାନେ ମତେ ଏତେ ଜୋରେ ଥଣ୍ଡା, ମାନେ କହିବାର କଥା ନାହିଁ।
ଚର୍ବି ପକେଇ ତେଲ।
ଆମର ତେଲ ଶସ୍ତାରେ ଆଇଛି, ବୋଉ ଭାବୁଛନ୍ତି ସେଇ ଭଳିଆ ଢାଳି ପକଉଛନ୍ତି ତେଲକୁ ପାଣି ଭଳିଆ ଭାବିକି।
ଇଏ ଯୋଉ ଆକ୍ୱାଗାର୍ଡ ପାଣି ଗୋଟେ ବୋତଲ।
ଆଉ ଜଣେ ହସି ହସି ଏଠି ବାନ୍ତି କରିଦେଲାଣି।
କବାଟ ଖୋଲ।
କବାଟ ପାଇଛନ୍ତି, ମୁଁ ଖୋଲିଦେଲି। ଦେଖ ବାହାର ପାଗଟା ଏବେ ଟିକେ ଜଷ୍ଟ ଭଲ ଅଛି। ରାତି ହସି ହସି ବାନ୍ତି କରିଦଉଛି। ମୁଁ ପୁରା ହସି ହସି ମୋର ଥଣ୍ଡା ପ୍ରବଳ ପୁରା, ମାନେ ମତେ ବି ବାନ୍ତି ଲାଗୁଛି।
ଇଏ ଇଆଡ଼େ ବୋଲିକି ଇଆଡ଼େ
ଏଇ ମୁଁ ବୋଉ ଏଠି ମାଛ ଭାଜୁ ଭାଜୁ ସ୍ୱାତି ବୋଉ ଖାଇଦେଲେଣି 2 ପିସ୍। ଦେଖିପାରୁଥିବେ, ଖାଇଦେଇକି ଏଇଠି ମୁହଁ ଧୋଇ ଦଉଛନ୍ତି। ବୋଉ, ତମେ ରୋଷେଇ କାହାଠାରୁ ଶିଖିଥିଲ?
ନା, ମୁଁ ଶିଖିବେ କଣ?
ନା, ତମେ ପୁଣି ରୋଷେଇ କିଏ କେମିତି ତମ ଶିଖିନଥିଲା? ସେତେବେଳେ ତ ୟୁଟ୍ୟୁବ, ଏବେ କ'ଣ ରୋଷେଇ ଜାଣିବାକୁ ୟୁଟ୍ୟୁବରେ ମାରି ଦଉଛନ୍ତି ହେଲା। ଆଗରୁ ତ ସେ ମୋବାଇଲ ଫୋବାଇଲ ତ ନଥିଲା, କେମିତି ପୁଣି ଶିଖିଲ?
ବୋଉ ହେରିକା ରୋଷେଇ କରନ୍ତି, ସ୍କୁଲରୁ ଆଇଲା ବେଳକୁ ଟିକେ ଅନେଇଦବ କି ଏଇ ତାଙ୍କ ଭାଉଜ ହେରିକାଙ୍କ ଘରକୁ ଯାଉଁ, ସେ ରୋଷେଇ କରୁଛନ୍ତି, ସେ ଟିକେ ଦେଖିଦେବେ ନା, ଆଉ ରୋଷେଇ କଣ ଘରେ କରୁଛନ୍ତି।
ଆମ ବୋଉ କିନ୍ତୁ ଚିକେନ, ମଟନ, ମାଛ ବହୁତ ପୁରା ଟେଷ୍ଟି କରନ୍ତି। ସେଥିପାଇଁ ଯେତେବେଳେ ଯାହାର ବଡ଼ ଆକାରରେ ମାନେ ଘରେ ରୋଷେଇ ହୁଏ, ଜନ୍ମଦିନ ହଉ କି କ'ଣ, ବୋଉକୁ ଡାକନ୍ତି। ଆମ ଖୁଡ଼ି ହଉ, ତାପରେ ଏଠି ଗୋଟେ ନାନୀ ଅଛନ୍ତି ତାଙ୍କର, ସମସ୍ତେ ଡାକନ୍ତି ରୋଷେଇ କରିବାକୁ ବୋଉଙ୍କୁ, ମାନେ ପୂଜା ପର୍ବ ହେଲେ ଡାକନ୍ତି। ସେଇ ସ୍ୱାତି ବର୍ତ୍ତମାନ ଟମାଟର ଆଣିକି କୋଉଠି ପକେଇ ଦେଇଛନ୍ତି ଗଛରୁ।
ଆମର ଟମାଟର ଗଛରେ କୋଉଠି ଆଇଲା, ବଜାରରୁ ଆସିଥିଲା।
ଶାଶୁ ମୋତେ ରକ୍ଷାବାସ କରିଦେଉନାହାନ୍ତି। ଏଠି ଛିଙ୍କ ମୋତେ ପ୍ରବଳ ଥଣ୍ଡା, ଏଠି ଛୁଙ୍କ କରେଇ କରେଇ ମସଲାକୁ ଜାରି ଜାରି। ଆମର ଏବେ ମଟନ ପଡ଼ିଯାଇଛି, ବୋଉ କଷୁଛନ୍ତି। ତାପରେ ଏପଟରେ ଆଳୁ ପଡ଼ିଯାଇଛି ମସଲା ଦେହରେ, ସେଟା ହବ ମାଛ ଝୋଳ।
ଏଇଟା ମାଛ ଝୋଳ।
ଏଇଟା ମାଛ ଝୋଳ।
ଏଇଟା ମଟନ ଝୋଳ।
ଏଇଟା ମଟନ ଝୋଳ।
ଏଇଟା ମଟନ କଷା ହଉଛି।
ଆମ ବୋଉ କାଲି ଅପେକ୍ଷା ଆଜି ଟିକେ ଠିକ୍ ଅଛନ୍ତି, କାହିଁକିନା ମୁହଁ ଫୁହଁ ଟିକେ ଫୁଲା କମିଛି, ଔଷଧ କାଲି ମେଡ଼ିସିନ ଖାଇକି। ଆଉ ସ୍ୱାତି ଏବେ ଆସି ଯାଇଛନ୍ତି ଆକ୍ୱାଗାର୍ଡ ପାଣି ନେଇକି, ଦେଖିପାରୁଥିବେ। ଆଉ ସୁଇଟିକି ଦେଖିପାରୁଥିବେ, ରେନକୋଟ ପିନ୍ଧିକି କୋଉଠି ଯାଇଥିଲା, ଆସିଛି। କୋଉଠି ଯାଇଥିଲୁ? ବାহ ଥିବେ। ଆମ ବୋଉ ଏବେ ଗାଜର ଚୋବଉଛନ୍ତି, ରକ୍ତ ଏବେ ହବ 1%, ଦାନ୍ତ ଶକ୍ତ ବି ରହିବ। ବାସ୍, ପାନ ଖାଇବା ଅପେକ୍ଷା ଚୋବେଇବ ଦିନ ରାତି 24 ଘଣ୍ଟା ଭଲ ହେଇଯିବ। ମାଛ ଝୋଳ ହେଇସାରିଲାଣି, ଫୁଟୁଛି। ଏବେ ସ୍ୱାତି ମାଛ ପକଉଛି।
ମୁଣ୍ଡଟା ସାଇଜ କରି ପକଉନୁ।
ସାଇ ପାଇଁ ପେଟଟା ପରକା।
ପେଟ ଦିଟା ପକେଇଛି।
ହଁ, ଥାଉ ଥାଉ ଥାଉ, ଆଉ ପକାନା।
ପକେଇବି ନା ଭାଇ ଖାଇବେ ନା?
ଭାଇ ତରକାରୀ ମାଛ ଖାଆନ୍ତିନି, ଝୋଳ ଆଳୁ ଖାଇବେ ଆଉ ଯୋଉ ମାଛ ଭଜା ଖାଆନ୍ତି। ଦେଖିପାରୁଥିବେ, ଆମ ସ୍ୱାତି ଆଜି ତରକାରୀ ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ସ୍ୱାତି ବି ଆଜି ବହୁତ ସୁନ୍ଦର ଦେଖାଯାଉଛି। ଆଉ ବୋଉଙ୍କର ଆଜି ଗାଲ ହେଇ ଫୁଲିଗଲାଣି ଗାଜର ଖାଇକି।
ସୁନ୍ଦର ଦେଖାଯାଉଛନ୍ତି।
ବୋଉ ପୁରା ବ୍ୟୁଟିଫୁଲ ବ୍ୟୁଟିଫୁଲ।
ଭଲ ଦେ, ଭଲ ଦେ।
ତ ମାନେ ଆମର ମିଟ୍ ମସଲା ପଡ଼ିଗଲା। ଦେଖିପାରୁଥିବେ ସ୍ୱାତି କେତେ ଜୋରେ ଛାଞ୍ଚୁ, କ'ଣ ଛିଞ୍ଚୁଛି ନା ଛାଞ୍ଚୁଛି, କ'ଣ କରୁଛି ଗୋଟେ। ଆଉ ଆମର ବୋଉ ଗାଜରକୁ ରଡ଼ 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 କରୁଛନ୍ତି। ଆର ଜନ୍ମରେ ବୋଉ ଥିଲେ ଠେକୁଆ, ସେଥିପାଇଁ ଗାଜରକୁ ପୁରା ପ୍ରିୟ।
ଠେକୁଆ ସବୁ।
ବର୍ତ୍ତମାନ ଆମର ମାଛ ତରକାରୀ ହେଇସାରିଛି।
ମୁଣ୍ଡ ଛାଡ଼ି ଦିଏ।
ହଁ, ଆମର ଗରମ ମସଲା ପଡ଼ିଯାଇଛି। ଗ୍ୟାସ୍ ବି ଏଠି ବନ୍ଦ ହେଇଯାଇଛି। ସେପଟରେ ମଟନ୍ ହେଉଛି। ମୋତେ ଥଣ୍ଡା ପ୍ରବଳ ହେଇଗଲାଣି। ଏଇ ମିଟ୍ ମସଲା ବି ମାଛରେ ପଡ଼ିଯାଉଛି। ଆମର ଫିସ୍ ମସଲା ସରିଯାଇଛି ତ ସେଥିପାଇଁ ମିଟ୍ ମସଲା ପଡ଼ୁଛି। କୋଉଠି ଯିବୁ? ଦାନ୍ତ ଭାଙ୍ଗି ତାପରେ ଯିବୁ। ଆଉ ର ର।
ବୋଉ।
ପାଠ କରିସାରିଲୁଣି ପାଠ?
କାଲି କହିଥିଲି।
ହଉ ହଉ, ଯା, ଓଦା ହବୁନୁ, ଯା।
କୋଉ ମସଲା?
ତ ବର୍ତ୍ତମାନ ଆମର ଏବେ ମାଛ ତରକାରୀ ଘରକୁ ଯାଉଛି। ବୋଉ ନେଇକି ଯାଉଛନ୍ତି।
ଆମେ ଛତା ନେଇକି ଯିବି ଦୋକାନ।
କୋଉଠିକି ଯିବୁ? ଏଇ, କୋଉଠିକି ଯିବୁ?
ସାଇ। ସାଇ।
ମା ଆଉ ତତେ ଭଲ ପାଉନାହାନ୍ତି।
ଚୁପ୍।
ମା ଆଉ ତତେ ଭଲ ପାଉନାହାନ୍ତି।
ନା, ଭଲ ପାଏ।
ଯା, ନାମ ନେ ନା।
ମତେ ଡାକୁନେ ହେଲା।
ମା ନାତି ଝଗଡ଼ା ନାଗି ଯାଇଛନ୍ତି ବର୍ତ୍ତମାନ। ମା ଆଉ ଭଲ ପାଉନି।
ସାଇ, ଯାଅ ପୁଅ।
ବର୍ତ୍ତମାନ ଆମର କଷି ହେଇଯାଇଛି ଆଉ ବୋଉ ସ୍ୱାତି କଷି ଦେଇଛି। ବୋଉ ଏବେ ଟେଷ୍ଟିଂ କରୁଛନ୍ତି ହେଲା କି ନାହିଁ କଷାଟା ଭଲକି। ଦେଖନ୍ତୁ, ପୁରା ବାସ୍ନାରେ ମୋ ନାକ ଫାଟି ଯାଉଛି। ଆପଣଙ୍କୁ ଖାଲି ସେ ଧୂଆଁ ଭଳିଆ ଦେଖାଯାଉଥିବ, ନହେଲେ ତା ଛଡ଼ା କିଛି ନୁହଁ। ମୋ ପାଟି ତ ଏବେ ମାନେ କ'ଣ କ'ଣ ଛେପ ଢୋକିଲିଣି 5-10 ଥର, ସେ ଆଉ ଭଲ ଲାଗିବ ନା ଆଜି ପାଇଁ। ପୁରା ସୁନ୍ଦର ଦେଖାଯାଉଛି। ବୋଉ କଚଡ଼ା କଚଡ଼ି ବି ଆରମ୍ଭ କରିଦେଇଛନ୍ତି। ବୋଉ ବି ଜୀବକୁ 10 ଥର 4 ଥର ଖଣ୍ଡେ ବାହାର କରିସାରିଲେଣି।
ହଁ ବା, ଆଉ ସୁବିଧା ନହେଲେ ମତେ କରିବା ପାଇଁ।
ଆଳୁ ପକେଇନି ହେଲା, ଆଳୁ ପକେଇଲେ ପୁରା ଘାଟ।
ଆମର ଏବେ ବର୍ତ୍ତମାନ ଆଳୁ ପଡ଼ିଯାଇଛି।
କେତେ ଜଣ ମୋର ଛିଙ୍କ ହେଉଛି ଥଣ୍ଡାରୁ। ବୋଉ ଏବେ ପ୍ରେସର କୁକରରେ ପକେଇଲେ, ମାନେ ସିଝେଇବେ ବୋଲି।
ସିଟି ମାରିବି।
ଆଉ ସିଝିବନି ସିଟି ମାରିଲେ ବି? ସିଟି ମାରିବ କଣ, ହୁଇସଲ ମାରିବ ନା କ'ଣ? ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ବୋଉ ଏବେ ବର୍ତ୍ତମାନ ସବୁ ମଟନକୁ ପ୍ରେସର କୁକରରେ ପୁରେଇ ସାରିଲେଣି। ତାପରେ ଏବେ ପାଣି ଅଳ୍ପ ଦେଇକି ସିଟି ମାରିବେ। ବୋଉ ଏବେ କଢ଼େଇରେ ପାଣି ଦେଇ ଦେଇଛନ୍ତି ଗରମ କରିକି, ତାପରେ ମଟନ ଦିଆହବ।
ସେପଟେ ସେପଟରେ ବସ, ପାଣି ଗରମ କରିବା ପାଇଁ।
ଗ୍ୟାସ୍ ବି ସାମାନ୍ୟ ଲଗେଇ ପାରୁନାହାନ୍ତି, କେତେ ଥର ଫଟ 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 କରୁଛନ୍ତି। ଆଜି ମୁହଁ ଧୋଇ ନଥିଲେ ସକାଳେ, ସେଥିପାଇଁ।
ଏବେ ମୁହଁ ଧୋଇ ଦେଇଛି। ଏଗୁଠି ଆଖି ପାଖ ଆସୁଛି ନା?
ଆଉ ସ୍ୱାତି ଏବେ ବସିଯାଇଛି ଏଠି, ଦେଖିବା ଗୋଡ଼ ପୁରା ଉପରେ ଟେକିକି। ପାଣି ଏବେ ଉଷୁମ ଆସିଲାଣି, ଏବେ ମଟନ ଦିଆହବ ପାଣି, ଗରମ ପାଣି।
ପାଣି ତ ଗରମ ହେଲା, ତ ଉଷୁମ।
ରଖ। ଆମର ଏବେ ବର୍ତ୍ତମାନ ପଶି ଯାଇଛି ପ୍ରେସର କୁକରରେ ମଟନ। ଏବେ ସିଟି ଦିଆହବ। କେତେଟା ସିଟିରେ ବୋଉ ହବ?
ଚାରିଟା ସିଟି ମାରିଦବା।
ଚାରିଟା ସିଟିରେ ହେଇଯିବ। ତ ଏବେ ପୁଣି ଚାଲନ୍ତୁ ବଡ଼ ବାପାଙ୍କ ଘରକୁ ଯିବା। ଦେଇ କେତେ ବାଟ ଚିକେନ ରାନ୍ଧିଲେଣି, ରାନ୍ଧି ସାରିଲେଣି କି ନାହିଁ ଦେଖିବା। ବଡ଼ ବାପା ଏଠି କ'ଣ କରୁଛନ୍ତି? ଆରେ, କେତେ ବାଟ ଗଲା? ତରକାରୀ ହେଇ ଆସିଲାଣି, ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ପ୍ରେସର କୁକର ଏବେ ବୋଉ ସିଟିଟା କାଢ଼ି ଦେଉଛନ୍ତି, କାହିଁକିନା ଅଧିକା କାଳେ ମଟନ ସିଝିଯିବ ବୋଲି ବାପା ଗାଳି ଦେବେ ଅଧିକା ସିଝିଗଲେ। ଦେଖୁଛ, ବୋଉ ପାନ ଖାଇକି ଲିପଷ୍ଟିକ୍ ଭଳିଆ ତାଙ୍କ ଓଠ ହେଇଯାଇଛି। ଆଉ ଏପଟରେ ବୋଉ ଭାତ ବସେଇ ଦେଇଛନ୍ତି। ରୁହ, ଆସ୍ତେ କାଢ଼ ବାମ୍ଫଟା। ଦେଖିବା ତ କେମିତି ଦେଖାଯାଉଛି ପୁରା। ମୋତେ ତ ଭୋକ କଲାଣି ଦେଖିକି ତରକାରୀ। ଆଉ ବୋଉ କଲେ ମୋର ସବୁ ଲୋଭ ହୁଏ ସବୁ ଜିନିଷ।
ସିଏ ଆଉ ଗୋଟେ ଅଛି।
ମିଟ୍ ମସଲା ଏବେ ପଡ଼ିଗଲା। ଆଗରୁ ମାନେ ଯେକୌଣସି ତରକାରୀ ହଉ କି ଯାହା ହଉ, ମାନେ ଚିକେନ୍ ହଉ କି ମଟନ୍ ହଉ, ବୋଉ କଷିବେ, ଆଗେ ମୋତେ ଦେବେ, ତ ଖାଆନି ଦେଖିନି। ମୁଁ କହିବି, ନା ବାପା ଖାଇନାହାନ୍ତି ନା। ବାପା ବି କୁହନ୍ତି ତାକୁ ଆଗେ ଖାଇବାକୁ ଦେଇଦେ, ମୁଁ ବି ଖାଇଦିଏ।
ଏବେ କଷା ଖାଇନୁ?
ଏବେ ହଁ, ମଟନ୍ କଷା ଏବେ ବି ଖାଇସାରିଲିଣି ଆଗୁତୁରା। ବୋଉ ଦେଲେ, କହିଲେ ଏଇ ଖା, ଦେଖେ କ'ଣ ହେଇଛି। ମାନେ ଗୋଟେ ଗୋଟେ ଘରେ ଅଛନ୍ତି ବୋଉ ମାନେ ଯେପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ନ ଖାଇଥିବେ କି ଟେଷ୍ଟ କରିବାକୁ ବି ରୋଷେଇ ଘରେ ଟେଷ୍ଟ କରିବା କଥା ନୁହଁ, କିନ୍ତୁ ଆମ ବୋଉ ବାପା ସେଗୁଡ଼ା କିଛି ମାନନ୍ତିନି। ଆଉ ଆଗୁତୁରା ଯଦି ଆମକୁ ବି ଭୋକ ଲାଗେ, ବୋଉ ବାପା କହନ୍ତି ଖାଇଦିଅ ଆଗୁତୁରା। ଯଦି ସେମାନେ ଇଚ୍ଛା ନଥିବ ଏବେ ଖାଇବାର, ଆମେ କହିବୁ ବାପା ଆସୁନ ଖାଇବ କି ବୋଉ ଆସୁନ ଖାଇବ, ବୋଉ କହିବେ ନା ଏବେ ଭୋକ ନାହିଁ କି କ'ଣ, ଖାଇଦିଅ ଆଗୁତୁରା, ଆମର ଖାଇଦେଉ। ବିଗିଡ଼େ କହିବେ ଆମେ ନ ଖାଇଲୁ ତ କ'ଣ ହେଇଗଲା, ତମେ ଖାଅ, ତମେ ଛୁଆ ଗୁରା। ଆମ ବୋଉ ତ କହିବେ ତମେ ତ ଛୁଆ ଗୁରା, ମୁଁ ତମ ଭଳିଆ ଯେତେବେଳେ ହେଇଥିଲି ମୁଁ 2 କଂସା ଲେଖା ଭାତ ଖାଏ, ଥାଳିଏ 2 ଥାଳିଏ। କେତେବେଳେ କହିବେ ପଖାଳ ତ କଣ ତମ ଭଳିଆ ଛୁଆ, ଆଉ ମୁଁ ତମ ବୟସରେ ଯେତେବେଳେ ହେଇଥିଲି ମୁଁ 2 କଂସା ଲେଖା ପଖାଳ ଖାଇଦିଏ। ଦେଖ କେତେ ସୁନ୍ଦର ଦେଖାଯାଉଛି ପୁରା ତରକାରୀଟା।
ଲାଇନଟା ତ ନାହିଁ।
ଫାଇନାଲି ଆମର ତରକାରୀଟା ହେଇଯାଇଛି। ଆଉ ଦେଖିପାରୁଥିବେ ବୋଉ ଏବେ ମଟନ୍ ବସିକି ଖାଉଛନ୍ତି। ବୋଉ, ମଟନ୍ ଝୋଳ କେମିତିଆ ଲାଗୁଛି? ନନ୍ଦା ଆଣିକି ଖାଉଛ ନା କ'ଣ? କ'ଣ ଲାଗୁଛି?
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍ ଟେଷ୍ଟି ଲାଗେ, ଫାଣ୍ଟାଷ୍ଟିକ୍।
ଟେଷ୍ଟି ନୁହଁ, ଫାଣ୍ଟାଷ୍ଟିକ୍।
ଆଉ ଏଠି ଫଳ ଆପେଲ 2ଟା ଆଇଛି, 2ଟା ପକୁଡ଼ିଆ ଆଉ ଡାଳିମ୍ବ ଆଇଛି, ତାଙ୍କ ପୁଅ ଆଣିଛନ୍ତି ବୋଉ ଖାଇବେ ବୋଲି। ମାନେ ଗୋଟିଏ ଦିନରେ ବି ବ୍ଲଡ଼ ହେଇଯିବ ପୁରା ବୋଉଙ୍କର, ସେଥିପାଇଁ ବାପା ବି ଆଣିଛନ୍ତି, ତାଙ୍କ ପୁଅ ବି ଆଣିଛନ୍ତି।
ମୁଁ ଭାତ ଖାଇବି ନା।
ବୋଉ ଦେଖିପାରୁଥିବେ ଘଣ୍ଟାଇ ହେଲାଣି ସେ ଭାତ ଧରି ବଇଛନ୍ତି, ନନ୍ଦାରେ ନନ୍ଦାଇ ହେଲାଣି ଭାତ, କ'ଣ କରିବେ, ସେ ଆସ୍ତେ ଆସ୍ତେ ଖାଉଛନ୍ତି। ଆଉ ନାଡ଼ି ନାହିଁ, ନାଡ଼ି ନାହିଁ।
ବୟସ ଲୋକ ଖାଉଛନ୍ତି ଖାଇ।
ହଁ ବୋଉ, ତମକୁ କେତେ ବର୍ଷ? ମମି, ମମି।
ମତେ 50 50।
50। କ'ଣ ବିସ୍କୁଟ?
ଜୁସ୍ ପିଇବ।
ହଁ।
ବିଟ୍ ଜୁସ୍।
ଆଜିର ସନ୍ଧ୍ୟାବେଳର କାମ ସବୁ ସରିଯାଇଛି। ଆଉ ଏବେ ଆମର ବର୍ଷା ପକାଇବା ପାଇଁ ବାପା ଆଣିଛନ୍ତି ବେସନ ଆଉ ତେଲ। ତ ଆମର ଏବେ ପକୁଡ଼ି ଛଣା ହେବ, ତା ସାଙ୍ଗକୁ ହେବ ବିଟ୍ ପକୋଡ଼ା ଆଉ ବାଇଗଣ ବି ଛଣା ହେବ, ବାଇଗଣୀ।
ଛଣା ହେବ। ଏଇ ତେଲ ବି ଗରମ ଆମର ହେଇଯାଉଛି। ଏଠି ସ୍ୱାତି ଠିଆ ହେଇଛି ଆଉ ଏଠି ମୁଁ ଅଛି। ଆଉ ଦେଖିବେ ଆପଣମାନେ ଆମେ କ'ଣ କରୁଛୁ ସବୁ। ଏଥିରେ ବିଟ୍ ଛଣା ହେବ, ସିଏ ଗୋଟେ ଅଲଗା ବେସନ ମୁଁ ଗୋଳଉଛି। ବିଟ୍ ଛଣା ହେବ ଆଉ ବାଇଗଣ ଛଣା ହେବ ପୁଣି। ପକୁଡ଼ି ଏବେ ହେଇଯାଇଛି ଗୋଟେ ଧାରି, ଏବେ କଢ଼ା ହେବ। ମୋତେ ଝାଞ୍ଜରାରେ କାଢ଼ିବାକୁ ସୁବିଧା ଯେତିକି ନ ହୁଏ, ମୋତେ ଖଡ଼ିକାରେ କାଢ଼ିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଖଡ଼ିକାରେ କାଢ଼ି ଦେଉଛି। ତ ଫାଇନାଲି ଆମେ ଦେଖିପାରୁଥିବେ ଆମ ପକୁଡ଼ି କେମିତି। ଆଉ ଏଠି ଆମ ପୁରା ପ୍ୟାରିସି ମମିଙ୍କ ପାଇଁ, ମାନେ ଆମ ବୋଉଙ୍କ ପାଇଁ ବିଟି ଛଣା ହେଉଛି। ବିଟି ପୁରା ନାଖୁନେ। ଏବେ ସରିଯାଇଛି ପକୁଡ଼ି ଛଣା, ତାପରେ ଏବେ ବାଇଗଣୀ ଛଣା ହେବ। ତାପରେ ଆମର ଏବେ ପକୁଡ଼ି ଛଣା ସରିଲା ପରେ, ପକୁଡ଼ି ତ ଆଳୁ ପକୁଡ଼ି ଛଣା ସରିଲାଣି, ଏବେ ବାଇଗଣୀ ଛଣା ହେଉଛି। ବାଇଗଣୀ ଛଣା ଛଣି ସରିଲେ ରୁଟି ହେବ, ରୁଟି ହେବ। ଆଉ ତାପରେ ଆଙ୍କ ପାଇଁ ହେବ ଅଣ୍ଡା, ଅଣ୍ଡା ପିଠା ହେବ, ଆମଲେଟ୍। ବର୍ତ୍ତମାନ ଆମର ରୁଟି ହେଉଛି, ସ୍ୱାତି ବେଲିବ, ତାପରେ ମୁଁ ସେକିବି। ଥଣ୍ଡା ବି ଆମର କେତେ ସୁନ୍ଦର ଏଇଖିଣା ସ୍ୱାତି ଦଳିଛି ଅଟାଟା, ପୁରା ରୁଟି ବି ଧଳା ଦେଖାଯାଉଛି, ମାନେ ଏତେ ଦଳିଛି ତାକୁ ରୁଟିକି ଅଟାକୁ। ତାପରେ ଫୁଲିବ ବି ଏବେ କଚ୍ଛପ ଭଳିଆ, ଯୋଉ କହନ୍ତି ନା କଚ୍ଛପ ଭଳିଆ ଫୁଲିବ। ଗେଲୁଛି ବି ପୁରା ଗୋଲ ଜହ୍ନ ଭଳିଆ। ତ ଫାଇନାଲି ରୁଟି ଆଉ ଅଣ୍ଡା ଆମଲେଟ୍ ହେଇସାରିଲା ପରେ ତାପରେ ମୁଁ ଦେଖେଇବି। ତ ରାତିର କାମ ସବୁ ସରିଯାଇଛି। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏଇଠି ଆମ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି।